ଭାରତୀୟ ଜନତା ପାର୍ଟିର ସରକାର ପାଇଁ ଏ ବାତ୍ୟା ହେଉଛି ପ୍ରଥମ ବାତ୍ୟା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଏକାକୀ ଭାରତୀୟ ଜନତା ପାର୍ଟି ସରକାର ଗଢ଼ି ସାରିବା ପରେ ଏଭଳି ଏକ ବାତ୍ୟାକୁ ସାମ୍ନା କରିବାକୁ ଯାଉଛି। ଶୂନ୍ୟ ମୃତ୍ୟୁ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ଦର୍ଶକ ବନ୍ଧୁ, କିନ୍ତୁ ବିଜେଡି ନଜର ରଖିଛି। ଏକଥା ଆମେ ଏଥିପାଇଁ କହୁଛୁ ଯେ 1999 ବାତ୍ୟାକୁ ପାଥେୟ କରି ରାଜ୍ୟରେ ବିଜୁ ଜନତା ଦଳ ସରକାରକୁ ଆସିଥିଲା। ଆଉ ତାପରେ ଯେତେବେଳେ ବାତ୍ୟା ବନ୍ୟା ଆସେ, ସେତେବେଳେ ବିଜେଡି ବା ନବୀନ ପଟ୍ଟନାୟକଙ୍କର ବାତ୍ୟା ପରିଚାଳନା ସମସ୍ତେ ଦେଖିଛନ୍ତି। ଆଉ ଠିକ ଏତିକି ବେଳେ ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ଦାନା, ସାମୁଦ୍ରିକ ଝଡ଼ ବାତ୍ୟା ଦାନାକୁ ମୁକାବିଲା କରୁଛି, ଶୂନ୍ୟ ମୃତ୍ୟୁ ଉପରେ ଯେଉଁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର, ତାକୁ ସେ କିଭଳି ଭାବରେ ସୁଚାରୁ ରୂପେ ସମାପନ କରୁଛନ୍ତି, ତା ଉପରେ କିଏ ନଜର ରଖୁ ବା ନ ରଖୁ, ବିଜେଡି ବାଲା ନିହାତି ରଖିଛନ୍ତି ଦର୍ଶକ ବନ୍ଧୁ। କାରଣ ବାତ୍ୟା ସରିଗଲା ପରେ ବିଜେଡି କୁଆଡ଼େ ଏହାକୁ ଗଣ୍ଠି କରିବ ଯଦି କିଛି ଭୁଲ ରହିବ। ଦର୍ଶକ ବନ୍ଧୁ, କିଛି ଭୁଲ ନ କରିବାକୁ ଏପଟରେ ଭାରତୀୟ ଜନତା ପାର୍ଟିର ସରକାର ଅଣ୍ଟା ଭିଡ଼ିଲେଣି। ଯେତେବେଳେ ଓଡ଼ିଶା ପଶ୍ଚିମବଙ୍ଗ ମହାବାତ୍ୟା ହୋଇଛି, କେଉଁଠାରେ ସ୍ଥଳଭାଗ ଛୁଇଁବ ସ୍ପଷ୍ଟ ହୋଇନି, ସେପଟେ ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କଲେଣି। ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଲେଣି। ବାତ୍ୟା ଆଶ୍ରୟସ୍ଥଳୀ ଠିକ୍ ହେଲାଣି। ଆସନ୍ନ ପ୍ରସବା ନାରୀଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। ସରକାରୀ ଛୁଟି ବାତିଲ କରାଯାଇଛି। ସ୍କୁଲ ମଧ୍ୟ ଛୁଟି ଘୋଷଣା ହୋଇପାରେ। କେଉଁଭଳି ଭାବରେ ଜିରୋ କ୍ୟାଜୁଆଲିଟି ଅର୍ଥାତ୍ ଶୂନ୍ୟ ମୃତ୍ୟୁ ହେବ, କାହାର ଏ ବାତ୍ୟାରେ ଜୀବନ ଯିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଟିକନିକ କରି ସବୁ ଦିଗକୁ ତର୍ଜମା କରୁଛନ୍ତି ସରକାର। ଆଉ ଏହାରି ଭିତରେ 24 ଓ 25ରେ ଯେତେବେଳେ ପ୍ରବଳ ବର୍ଷା ହେବ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବାକୁ ଥିବାବେଳେ ଆଭ୍ୟନ୍ତରୀଣରେ ଟିକେ କମ୍ ବର୍ଷା ହେବ। କିଛି ସ୍ଥାନରେ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାକୁ ଥିବାବେଳେ ଆଉ କିଛି ସ୍ଥାନରେ 30 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ଠିକ୍ ସେମିତି ବାତ୍ୟାର ପ୍ରଭାବରେ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ, ଯେଉଁଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। Bureau report, Odisha Bhaskar.